ଅର୍ଚ୍ଚନା ନାଗଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦ ଥାନେରେ ଅଟକ। ଜଗବନ୍ଧୁଙ୍କୁ ମଞ୍ଚେଶ୍ୱର ଥାନାରେ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଅର୍ଚ୍ଚନା ଏବଂ ତାଙ୍କ ପୁଅଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ରାତି ଅଧରେ ଘରେ ପଶି ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ଅର୍ଚ୍ଚନା ଥାନାରେ ଅଭିଯୋଗ ଆଣିଥିଲେ। ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଜଗବନ୍ଧୁଙ୍କୁ ଉଠାଇଛି ପୋଲିସ। ପୋଲିସ ଘଟଣାର ତଦନ୍ତ କରିବା ସହ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ଆଜି ଉଠାଇ ଆଣିଥିବା ସୂଚନା ମିଳିଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଅଲଗା ରହୁଥିଲେ। ତେବେ ଗତକାଲି ରାତିରେ ଅର୍ଚ୍ଚନାଙ୍କ ଘରେ ପଶି ହଙ୍ଗାମା କରିଥିଲେ ଜଗବନ୍ଧୁ ଚାନ୍ଦ। ଏନେଇ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖି ପଚରାଉଚୁରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଆଉ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ପୋଲିସ ପୁଣି ଅର୍ଚ୍ଚନା ନାଗଙ୍କ ଯେଉଁ ସ୍ୱାମୀ ଥିଲେ, ବର୍ତ୍ତମାନ ସେ ଛାଡ଼ବାଡ଼ା ହେଇଯାଇଛନ୍ତି, ଅଲଗା ଜାଗାରେ ରହୁଛନ୍ତି, ତାଙ୍କୁ ଆଣି ପଚରାଉଚରା କରୁଛି ଯେ ସେ ରାତି ଅଧରେ କାହିଁକି ତାଙ୍କ ଘରଟିକି ଯାଇଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଯାହା ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପୁଅକୁ ମାରିବାର ଧମକ ଦେଇ, ଆଗରୁ ଧମକ ଦେଇଥିଲେ ଏବଂ ଗତକାଲି ରାତିରେ ସେ ପାଚେରୀ ଡେଇଁ ଯେଉଁ ରହିଛି ଜାଫ୍ରି ରହିଛି, ଲୁହା ଜାଫ୍ରି ନିକଟକୁ ଆସିଥିଲେ ଏବଂ ସେ ଜାଣିଥିଲେ ଅର୍ଚ୍ଚନା ନାଗ କେଉଁ ରୁମ୍ରେ ଶୋଇଥାନ୍ତି, ତେଣୁ ସେଇ ରୁମ୍ର ଝରକାକୁ କାଚକୁ ସେ ଭାଙ୍ଗିଛନ୍ତି ଏବଂ ତା ସହିତ ହାତ ଗଳେଇ ଗୋଟିଏ ମୋବାଇଲ ତା ଭିତରୁ ଉଠାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୋବାଇଲଟି ଯେହେତୁ ଆସିପାରିନି, ହାତରୁ ଖସିଯାଇଛି, ତେଣୁ ସେଠି ଭାଙ୍ଗି ଯାଇଛି। କିନ୍ତୁ ଘଟଣା ହେଉଛି ଯେଉଁ ବର୍ତ୍ତମାନ ଭିଡ଼ିଓ ଜାରି କରାହେଇଛି, ଅର୍ଚ୍ଚନା ନାଗ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ତାଙ୍କ ଫେସବୁକ୍ରେ ଯେ ସେଥିରେ କେବଳ ଅର୍ଚ୍ଚନା ନାଗଙ୍କ ଭଏସଟା ଆସୁଛି, କିନ୍ତୁ ଜଗବନ୍ଧୁ କ'ଣ କହୁଛନ୍ତି, କ'ଣ ଉଦ୍ଦେଶ୍ୟ ରଖି ସେ ଯାଇଛନ୍ତି, ସିଏ ଶୁଣାହେଉଛି ଯେ ସେ କହୁଛନ୍ତି ଯେ ତାଙ୍କ ଭଉଣୀ ଯେହେତୁ ଫୋନ୍ କରିଥିଲେ, ତେଣୁ ଅର୍ଚ୍ଚନାଙ୍କ ବଡ଼ ଭଉଣୀ ଫୋନ୍ କରିଥିଲେ ତାଙ୍କୁ, ତେଣୁ ସେ ତାଙ୍କ ପୁଅକୁ ଦେଖିବାକୁ ଆସିଛନ୍ତି ବୋଲି ସେ କହିଛନ୍ତି। ଏ ଘଟଣା ଯଦି ପ୍ରକୃତରେ ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ କେଉଁଠି ନା କେଉଁଠି ଚାହୁଁନାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ଘରକୁ ଆସନ୍ତୁ। ଉଭୟଙ୍କ ମଧ୍ୟରେ ବହୁତ ଦିନ ଧରି ବିବାଦ ଲାଗି ରହିଥିଲା ଏବଂ ବିବାଦ ଯୋଗୁଁ ଜଗବନ୍ଧୁ ଚାନ୍ଦ ଯେଉଁ ଘର ଥିଲା ପଳାଶୁଣିରେ, ସେ ଘରୁ ଆସି ସିଏ ଅନ୍ୟ ସ୍ଥାନରେ ରହୁଛନ୍ତି, ଅନ୍ୟ ଘରେ ଭଡ଼ାରେ ରହୁଛନ୍ତି। ତେଣୁ ଗତକାଲି ମଧ୍ୟରାତ୍ରିରେ ସିଏ କାହିଁକି ଅର୍ଚ୍ଚନା ନାଗଙ୍କ ଘରକୁ ଯାଇଥିଲେ, କାହିଁକି ପାଚେରୀ ଡେଇଁକି ପଶିଲେ ଏବଂ ପାଚେରୀ ଡେଇଁ ପଶି ଅର୍ଚ୍ଚନା ନାଗ ଯେଉଁ ରୁମ୍ରେ ଶୋଇଥିଲେ ସେ ରୁମ୍କୁ କାହିଁକି କବାଟ ବାଡ଼େଇଥିଲେ ଏବଂ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ଯେହେତୁ ତାଲାଟିଏ ପଡ଼ିଥିଲା ସେ ଭିତରକୁ ଯାଇପାରିନଥିଲେ। ପୋଲିସ ବର୍ତ୍ତମାନ ସେ ସମ୍ପର୍କରେ ପଚରାଉଚରା କରୁଛି ଏବଂ ଯେଉଁ ଅର୍ଚ୍ଚନା ନାଗ ଯେଉଁ ଦେଇଛନ୍ତି ଭିଡ଼ିଓ କ୍ଲିପ୍ ତାକୁ ମଧ୍ୟ ତର୍ଜମା କରୁଛି। ଯାହାର ଭୁଲ ଥାଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଥାନା ଅଧିକାରୀ ସେ ଆମକୁ ସୂଚନା ଦେଇଛନ୍ତି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।